ନମସ୍କାର। କହିଲେ କହିବେ କହୁଛି, ମୁଁ କ'ଣ କହିବି? ପୃଥ୍ୱୀରାଜ ବାବୁ ବଡ଼ କଥା କହିସାରିଛନ୍ତି। ଏବେ ଦେଖିବାକୁ ରହିଲା ଯେ ବିଜୁ ଜନତା ଦଳ କ୍ଷମା ପ୍ରାର୍ଥନା କରିବ କି ନାହିଁ। ଯଦି କ୍ଷମା ପ୍ରାର୍ଥନା ନ କରେ, 7 ଦିନ ପରେ, ମାନେ ଗୋଟେ ଦିନ ତ ପଳେଇଲାଣି, ଆଉ 6 ଦିନ ପରେ ପୃଥ୍ୱୀରାଜ ହରିଚନ୍ଦନ କିମ୍ବା ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ବିରୋଧରେ ମାନହାନି ଫୌଜଦାରୀ ମାମଲା ରୁଜୁ କରିବ କି ନାହିଁ, ବଡ଼ ଗହନ କଥା। ପ୍ରଥମ ଥର ପାଇଁ ଆମେ ଓଡ଼ିଶାରେ ଦେଖୁଛୁ ଏଭଳି, ମାନେ ଦଳ ଦଳ ଭିତରେ ମାନହାନି ମକଦ୍ଦମା ଯିବା କଥା ଉଠିଲାଣି। ବଡ଼ ହୁଙ୍କାରଟିଏ ଛାଡ଼ିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଦଳ ଆକ୍ଷେପ କଲା। ଧର୍ମେନ୍ଦ୍ର ବାବୁ ତ ଶଶିକଳା ସିଣ୍ଡ୍ରୋମ୍ କଥା ମଧ୍ୟ କହିଲେ। ଇଏ ପୃଥ୍ୱୀରାଜ ବାବୁ କହିଥିଲେ ତାମିଲନାଡ଼ୁ ମଡେଲ। ୟାଙ୍କୁ ମାନେ ଭାରତୀୟ ଜନତା ପାର୍ଟିକୁ ସମାଲୋଚନା ବା ଯାହା କୁହନ୍ତି ଆପଣ ପ୍ରତି ସମାଲୋଚନା କରିବା ବଦଳରେ ବିଜୁ ଜନତା ଦଳ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ, ଯେଉଁଥିରେ କି ସାଇନ୍ କରିଛନ୍ତି, ମାନେ ଦସ୍ତଖତ କରିଛନ୍ତି ମୁଖପାତ୍ର ବିଜୁ ଜନତା ଦଳ ଲେନିନ୍ ମହାନ୍ତି, କିନ୍ତୁ ନାଁ ଦିଆଯାଇଛି ତୁମ୍ବନାଥ ପଣ୍ଡା। ଇଏ ଜଣେ ଇମ୍ପୋର୍ଟେଡ୍ ନେତା, ସେ ବି ମଧ୍ୟ ବିଜେଡ଼ିର ମୁଖପାତ୍ର, କିନ୍ତୁ ପ୍ରେସ୍ ରିଲିଜରେ ଦସ୍ତଖତ କରିଛନ୍ତି ଲେନିନ୍ ମହାନ୍ତି। ସେଥିରେ ବ୍ୟକ୍ତିଗତ ଆକ୍ଷେପଟି ଅଛି। ଇଏ ତାମିଲନାଡ଼ୁ ମଡେଲ କଥା କହୁ କହୁ ଯେଉଁ ତୁମ୍ବନାଥ ପଣ୍ଡା ଇଏ ଆନ୍ଧ୍ର ମଡେଲ କଥା କହିଛନ୍ତି। ଆନ୍ଧ୍ର ମଡେଲରେ ବିଧାନ ପରିଷଦ ସଦସ୍ୟ କରେଇ ଦେବାକୁ ଯାଇକି ଇଏ ଟଙ୍କା ଆଦାୟ କରିଛନ୍ତି ବୋଲି ମଧ୍ୟ ଗୋଟିଏ ଅଭିଯୋଗ ଆଣିଛନ୍ତି ତୁମ୍ବନାଥ। ଏବଂ ଏକଥା ମଧ୍ୟ କହିଛନ୍ତି ଫୌଜଦାରୀ ମୋକଦ୍ଦମା ହେବ। ମାନେ ସତେ ଯେମିତି ବିଜୁ ଜନତା ଦଳ ଆନ୍ଧ୍ରରେ ବି ଶାସନ କରୁଛି ଲାଗିଲା। ପଢ଼ିଲା ପରେ ମୋତେ ଲାଗିଲା ଯେ ଶୁଣିବାକୁ ମିଳୁଛି, ମାନେ ଏମାନେ ସବୁ ବହୁତ ଜିନିଷ ଶୁଣୁଛନ୍ତି, ମାନେ ଆନ୍ଧ୍ରରୁ ବେଶୀ ଶୁଣୁଛନ୍ତି, କୋଟିଆରୁ ଏମାନେ ଶୁଣିପାରନ୍ତିନି। ବିଜୁ ଜନତା ଦଳ ବାଲା ଅଟକି ଯାଏ ସେଠୁ, କିନ୍ତୁ ଆନ୍ଧ୍ରରୁ ସେମାନେ ଶୁଣିବାକୁ ପାଉଛନ୍ତି ଯେ ଫୌଜଦାରୀ ମାମଲା ଖୁବ୍ ଶୀଘ୍ର ରୁଜୁ ହେବାକୁ ଯାଉଛି। ସମ୍ପୃକ୍ତ ଲୋକ ଖୁବ୍ ସମ୍ପୃକ୍ତ ଲୋକ, ଲୋକମାନେ ନୁହଁ, ସମ୍ପୃକ୍ତ ଲୋକ ଖୁବ୍ ଶୀଘ୍ର ଗିରଫ ହେବାର ସମ୍ଭାବନା ରହିଛି, ଆଶଙ୍କା ରହିଛି। ଏ ସମ୍ପୃକ୍ତ ଲୋକ ପୃଥ୍ୱୀରାଜ ହରିଚନ୍ଦନ, ଯାହା ଆମେ ପଢ଼ିକି ଜାଣୁଛୁ ଯେ ପୃଥ୍ୱୀରାଜ ହରିଚନ୍ଦନ ପଇସା ପତ୍ର ଆଦାୟ ପୁରା ବ୍ୟକ୍ତିଗତ ସ୍ତରରେ। ତେଣୁ ପୃଥ୍ୱୀରାଜ ହରିଚନ୍ଦନ ପାଲଟା ଜବାବ ଦେଇଛନ୍ତି, କହିଛନ୍ତି 7 ଦିନ ଭିତରେ କ୍ଷମା ମାଗୁ ବିଜୁ ଜନତା ଦଳ, କାରଣ ଏଇଟା ବ୍ୟକ୍ତିଗତ କିଛି ନାହିଁ, ଏଇଟା ପ୍ରେସ୍ ରିଲିଜ୍ ଯେହେତୁ ବିଜୁ ଜନତା ଦଳ ବାଲା ଦେଇଛନ୍ତି ନା ବିଜୁ ଜନତା ଦଳ ପକ୍ଷରୁ ଦିଆଯାଇଛି, ତେଣୁ ବିଜୁ ଜନତା ଦଳ କ୍ଷମା ମାଗୁ। ଯଦି କ୍ଷମା ନ ମାଗେ ତାହେଲେ ମୁଁ ଯିବି ଅଦାଲତ, ଓକିଲମାନଙ୍କ ସହିତ କଥାବାର୍ତ୍ତା କରିସାରିଲିଣି, ଫୌଜଦାରୀ ମାନହାନି ମୋକଦ୍ଦମା କରିବି। ଆପଣ ଜାଣିଛନ୍ତି ମାନହାନି ମୋକଦ୍ଦମା କେତେ କଡ଼ା କଠୋର, ବାପରେ ବାପା। ଇଏ ରାହୁଲ ଗାନ୍ଧୀଙ୍କର ଅବସ୍ଥା ତ ଯାହା ଆପଣ ଜାଣିଛନ୍ତି। ଏମିତି ଆହୁରି ହେଇଛି, ତୁରନ୍ତ କ୍ଷମା ମାଗି ଦେଇକି ପାର ପାଇଯାଇଛନ୍ତି। ରାହୁଲ ଗାନ୍ଧୀ କ୍ଷମା ମାଗିଲେନି ବୋଲି ଏବେ ବୁଲି ହେଉଛନ୍ତି, ସଭ୍ୟପଦ ଯାଇଛି। ବିଜୁ ଜନତା ଦଳ କ୍ଷମା ମାଗିବ କି ନାହିଁ ତାଙ୍କ ଉପରେ ନିର୍ଭର କରେ। ବଡ଼ ପାର୍ଟି, 23 ବର୍ଷ ହେଲା ଅଛନ୍ତି କ୍ଷମତାରେ। ପ୍ରଶ୍ନ ଉଠୁଛି, ଯଦି ଇଏ 7 ଦିନ ଭିତରେ କ୍ଷମା ମାଗିଦେଲେ ତ ଠିକ୍ ଅଛି, ଏ ଆନ୍ଧ୍ର ମଡେଲ ତାମିଲନାଡ଼ୁ ମଡେଲ ବିବାଦ ସମାଧାନ ହେଇଯିବ। ଯଦି ନ ମାଗେ ବିଜୁ ଜନତା ଦଳ କ୍ଷମା, ତାହେଲେ ପୃଥ୍ୱୀରାଜ ବାବୁ ଅଦାଲତକୁ ଯିବେ ନା ନାହିଁ, ଅପେକ୍ଷା କରିବାକୁ ପଡ଼ିବ 5-6 ଦିନ। ୟା ଭିତରେ କ'ଣ ହେଉଛି ଦେଖାଯାଉ। କିନ୍ତୁ ଗୋଟେ ବଢ଼ିଆ କଥା, ବ୍ୟକ୍ତିଗତ ସ୍ତରକୁ ନେଇକି ଯଦି ବ୍ୟକ୍ତିଗତ ଆକ୍ଷେପ ହେବ, ତଥ୍ୟ ପ୍ରମାଣ ନଥାଇକି ଯଦି ଉଡ଼ଞ୍ଛୁ କଥା କୁହାଯିବ, ତାହେଲେ ଆଗକୁ ତ ମୁଁ ଜାଣୁଛି ଖାଲି ପଣ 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 ପଣ। ଦେଖାଯାଉ କ'ଣ ହେଉଛି, ବିଜେଡ଼ି କ୍ଷମା ମାଗୁଛି ନା ନାହିଁ, ପୃଥ୍ୱୀରାଜ ବାବୁ ଅଦାଲତକୁ ଯାଉଛନ୍ତି ନା ନାହିଁ। ନା ଆପଣମାନେ କ'ଣ କହୁଛନ୍ତି?